ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଶୁଣିବା ଗୋଟେ କାହାଣୀ, ମଉଳା ଫୁଲ। ହୃଦୟକୁ ଛୁଇଁଲା ଭଳି କାହାଣୀ, ଥରେ ନିଶ୍ଚୟ ଶୁଣନ୍ତୁ। ଆପାର୍ଟମେଣ୍ଟର ଘରୁ ବାହାରି ପିୟରସନ୍ ଏୟାରପୋର୍ଟରେ ପହଞ୍ଚିଲା ଯାଏଁ ବାଟ ସାରା କାର୍ ଭିତରେ ମାଆର ହାତକୁ ନିଜ କୋଳରେ ଧରି ବସିଥିଲା ଶ୍ରେୟା। ବିଦେଶରେ ଝିଅକୁ ଛାଡ଼ି ଏମିତି ଅଚାନକ ଭାବେ ବାଧ୍ୟ ହୋଇ ଇଣ୍ଡିଆ ଫେରିବାକୁ ପଡ଼ିବ ବୋଲି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ବିଭାବରୀ। କେମିତି ଏଇ ପରିସ୍ଥିତିରେ ଏକା ରହିବ ଝିଅ? ସେଇ ଚିନ୍ତାରେ ସେ ଗଲା 7 ଦିନ ହେବ ଘାରି ହେଉଛନ୍ତି। ଆଖିରେ ନିଦ ନାହିଁ କି ପେଟକୁ ଭୋକ ନାହିଁ। ଲୁହଗୁଡ଼ା ଝରଝର ହୋଇ ଝରିପଡ଼ୁଛି ଅମାନିଆ ହୋଇ। ଶ୍ରେୟା ବୋଧ ଦେଉଛି, କିଛି ହେବନି ଲୋ ବୋଉ, ତୁ ଖାଲି ମିଛଟାରେ ବ୍ୟସ୍ତ ହେଉଛୁ। ମୁଁ ଏଠିକି ଆସିବାର 2 ବର୍ଷ ହେଲାଣି, ଏକା ଏକୁଟିଆ ହୋଇ ରହୁଛି। କେବେ କିଛି ଅସୁବିଧା ହୋଇଛି କି? ଆଉ ଆଜି ତ ଆକାଶ ଅଛନ୍ତି ମୋ କଥା ବୁଝିବା ଲାଗି। ତୋର ସବୁବେଳେ ଏଇ ନାକ କାନ୍ଦୁରି ଗୁଣ ଗଲା ନାହିଁ। ଦେଖ, ଏବେ ଏୟାରପୋର୍ଟ ଆସିଲାଣି। ଲୋକେ ହସିବେ ତତେ ଏମିତି କାନ୍ଦିବାର ଦେଖି। ଲୁଗା କାନିରେ ଆଖିରୁ ଲୁହ ପୋଛି ସଜାଡ଼ି ହୋଇ ବସିଲେ ବିଭାବରୀ। ବୋଉ, ଧୀରେ ଧୀରେ ଓହ୍ଲାଇଆ। ଏୟାରପୋର୍ଟର ପ୍ରବେଶ ଦ୍ୱାରରେ ଟ୍ୟାକ୍ସିରୁ ଓହ୍ଲାଇ ଲଗେଜ ବାହାର କରୁ କରୁ କାର୍ ଭିତରେ ବସିଥିବା ବିଭାବରୀଙ୍କ ଉଦ୍ଦେଶ୍ୟରେ କହିଲା ଶ୍ରେୟା। ଟ୍ରଲି ଉପରେ ଏୟାରବ୍ୟାଗଟି ଥୋଇ ଟିକେଟ୍ କାଉଣ୍ଟରରେ ଟିକେଟ୍ ଯାଞ୍ଚ କରେଇ ଲଗେଜ କାଉଣ୍ଟରରେ ଲଗେଜ ଚେକ୍ କରି ବେଲ୍ଟରେ ଲୋଡ୍ କରି ଦେବା ପରେ ବିଭାବରୀଙ୍କ ହାତ ଧରି ଲାଉଞ୍ଜରେ ପହଞ୍ଚି ଚାରିଆଡ଼କୁ ଥରେ ଦୃଷ୍ଟି ପହଁରେଇ ଆସିଲା ଶ୍ରେୟା। ଆକାଶଙ୍କର ବାପା ମଧ୍ୟ ସେଇ ଫ୍ଲାଇଟରେ ଫେରିବେ ଇଣ୍ଡିଆ। ତେଣୁ ସିଏ ମଧ୍ୟ ନିଶ୍ଚୟ ଆସି ଅପେକ୍ଷା କରିଥିବେ ଏଇଠି କୋଉଠି। ଆକାଶ କହୁଥିଲେ ସେ ହାଲୁକା ଭାବରେ ସେମାନଙ୍କ ସମ୍ପର୍କର କଥା ତାଙ୍କ ବାପାଙ୍କ କାନରେ ପକାଇଛନ୍ତି। ଏଇଠି ଦେଖାହେଲେ ସେ ପରିଚିତ କରାଇଦେବେ ଶ୍ରେୟାଙ୍କୁ ତାଙ୍କ ବାପାଙ୍କ ସହିତ। ବାକି କଥା ଦୁହିଁଙ୍କ ବାପା ମା ଫ୍ଲାଇଟରେ ଏକାଠି ଇଣ୍ଡିଆ ଯିବା ଭିତରେ ଆପେ ଆପେ ସମାଧାନ ହୋଇଯିବ। ଦୁଇଜଣ ବୟସ୍କ ଲୋକ 36 ଘଣ୍ଟା ଯାତ୍ରା କାଳରେ କ'ଣ ପାଟି ବନ୍ଦ କରି ବସି ରହିବେ? କିଛି ତ ଗପିବେ। ଆମେ ତାଙ୍କୁ ଗପର ଖୋରାକ ଯୋଗାଇ ଦେବା। କହି ହୋ ହୋ କରି ହସି ଉଠିଥିଲେ ଆକାଶ। ଆକାଶ ସବୁବେଳେ ଏମିତି ହାଲକା ଫୁଲକା, କୌଣସି କଥାରେ ସିରିୟସ୍ ହେବେନି। କିନ୍ତୁ ଶ୍ରେୟା? ସିଏ ଖୁବ୍ ସିରିୟସ୍ ସବୁବେଳେ। ସେ ସମ୍ପର୍କରେ ହେଉ ବା କାର୍ଯ୍ୟକ୍ଷେତ୍ରରେ ହେଉ, ଯାହା ବି କରେ ଖୁବ୍ ଭାବିଚିନ୍ତି କରେ। ବୋଧହୁଏ ସବୁ ବାପ ନଥିବା ଝିଅମାନେ ସମସ୍ତେ ସେମିତି। ନିଜ ସୁରକ୍ଷାର ଭୟରେ ବହୁତ କମ୍ ବୟସରୁ ବଡ଼ ହୋଇଯାଆନ୍ତି। କରୋନା ମହାମାରୀ ଯୋଗୁଁ ପ୍ରବାସୀମାନଙ୍କୁ ଫେରାଇ ଦିଆଯିବ ବୋଲି ସରକାରୀ ଘୋଷଣା ଶୁଣି ମା ପାଇଁ ଚିନ୍ତିତ ହୋଇଉଠିଥିଲା ସେ। ଏକୁଟିଆ, କେବେ ଘରୁ ପଦାକୁ ଗୋଡ଼ କାଢ଼ି ନଥିବା ବୋଉ କେମିତି ଏକା ଫେରିବ ବୋଲି ପରାମର୍ଶ କରିଥିଲା ଆକାଶଙ୍କ ସହିତ। ବିନ୍ଦାସ ଭାବରେ କହିଥିଲେ ଆକାଶ, "Don't worry, my dear, I will handle it." ସେଇଠୁ ଆଶ୍ୱସ୍ତ ହୋଇଥିଲା ଶ୍ରେୟା। ସେଇଥିପାଇଁ ତ ଶ୍ରେୟାର ମାଆଙ୍କର ରିଟର୍ଣ୍ଣ ଟିକେଟ୍ କଲାବେଳକୁ ସିଏ ନିଜ ବାପାଙ୍କ ଟିକେଟ୍ ମଧ୍ୟ ସେଇ ଫ୍ଲାଇଟରେ ଏକାଠି କରିଥିଲେ। ଶ୍ରେୟାକୁ କହିଥିଲେ, ବାପାଙ୍କୁ କହିଛି ମୋ ସାଙ୍ଗର ମା ଏଠିକି ପ୍ରଥମ ଥର ପାଇଁ ଆସିଥିଲେ। କରୋନା ମହାମାରୀ ପାଇଁ ସେ ମଧ୍ୟ ବାଧ୍ୟ ହୋଇ ଫେରୁଛନ୍ତି। ବିଚାରୀ ଏକା ଯିବେ। ତୁମେ ଟିକେ ସାହାଯ୍ୟ କଲେ ସେ ସୁବିଧାରେ ଯାଇପାରନ୍ତେ। ବାପା ଖୁବ୍ ଆନନ୍ଦରେ ରାଜି ହୋଇଛନ୍ତି ଜଣେ ଭାରତୀୟ ସହଯାତ୍ରୀ ମିଳିଯିବେ ବୋଲି। କାନାଡ଼ାରୁ ଇଣ୍ଡିଆ ମୋଟ 36 ଘଣ୍ଟାର ବିମାନ ଯାତ୍ରା। ନିଜ ଦେଶର ସହଯାତ୍ରୀଟିଏ ଥିଲେ ଯାତ୍ରା କଷ୍ଟ ଲାଘବ ହେବ। ଦୂରରୁ ଶ୍ରେୟା ଏବଂ ତାଙ୍କ ମାଆଙ୍କୁ ଦେଖି ଡାହାଣ ହାତ ଉପରକୁ ଟେକି ନିଜର ଉପସ୍ଥିତି ଜଣାଇଲା ଆକାଶ। ଶ୍ରେୟା ପ୍ରତ୍ୟୁତ୍ତର ଦେବା ସହିତ ହାତ ଠାରି ପାଖକୁ ଆସିବାକୁ ସଙ୍କେତ ଦେଲା। ହ୍ୟାଣ୍ଡ ଲଗେଜ ସମେତ ବାପାଙ୍କୁ ନେଇ ଶ୍ରେୟା ବସିଥିବା ୱେଟିଂ କାଉଚ୍ ପାଖରେ ପହଞ୍ଚିଲା ଆକାଶ। ଆକାଶର ବାପାଙ୍କ ପାଦ ଛୁଇଁ ପ୍ରଣାମ ଜଣାଇଲା ଶ୍ରେୟା। ଆକାଶ ଚିହ୍ନାଇ ଦେଲା, ଇଏ ଶ୍ରେୟା, ମୋର ଜଣେ ଭଲ ବନ୍ଧୁ। ଏଇଠି ତା ସହିତ ପରିଚୟ। ଆଉ ଇଏ ହେଲେ ଶ୍ରେୟାର ମା। ପ୍ରଥମ କରି ଆସିଥିଲେ ଝିଅ ପାଖକୁ। ଏବେ ପରିସ୍ଥିତିରେ ପଡ଼ି ଇଣ୍ଡିଆ ଫେରୁଛନ୍ତି ଠିକ୍ ତୁମରି ଭଳି। ମୁଣ୍ଡ ଉଠାଇ ଝିଅ ପାଖରେ ବସିଥିବା ତାର ମାଆଙ୍କୁ ଦେଖି ଚମକି ପଡ଼ିଲେ ଆକାଶର ବାପା ଅମରେନ୍ଦ୍ର ଚୌଧୁରୀ। ଆଖି ଦୁଇଟା ଲାଖି ରହିଥିଲା ସେଇ ମଧ୍ୟବୟସ୍କା ମହିଳାଙ୍କ ଉପରେ। ଏମିତି ତଲ୍ଲୀନ ହୋଇ ଚାହିଁ ରହିଥିଲେ ଯେ ତାଙ୍କ ପାଦ ଛୁଇଁ ପ୍ରଣାମ କରୁଥିବା ଶ୍ରେୟାକୁ ଆଶୀର୍ବାଦ କରିବାକୁ ମଧ୍ୟ ଭୁଲି ଯାଇଥିଲେ। ତାଙ୍କୁ ଏମିତି ଅବସ୍ଥାରେ ଦେଖି ଆକାଶ ତାଙ୍କର ଦୁଇ ବାହୁ ଧରି ଝୁଙ୍କାଇ ଦେଲା, ବାପା, କ'ଣ ଏମିତି ଚାହିଁ ରହିଛ ଯେ? ଇଏ ପରା ଶ୍ରେୟାର ମା। କ'ଣ ଆଗରୁ କେବେ ଦେଖିଛ କି ତାଙ୍କୁ? ତୁମେ ଜାଣିଛ କି ତାଙ୍କୁ? ନାହିଁ ତ? କହି ପାଦ ପଛକୁ ଘୁଞ୍ଚାଇବା ସହିତ ପ୍ରକୃତିସ୍ଥ ହେଲେ ଅମରେନ୍ଦ୍ର ଚୌଧୁରୀ।
ଆକାଶ ଦେଖିଲେ ଶ୍ରେୟାର ମା ମଧ୍ୟ ଚାହିଁ ରହିଥିଲେ ଅପଲକ ନେତ୍ରରେ ତା ବାପାଙ୍କ ଆଡ଼କୁ। କିଛି ମନେ ପକାଇବାକୁ ଚେଷ୍ଟା କରୁଥିଲେ ବୋଧହୁଏ। ସ୍ମିତ ହସି ଆକାଶ କହିଉଠିଲା, "It's interesting. I think they know each other. Is not it, Shreya?" Shreya ମଧ୍ୟ ସେମିତି କିଛି ଅନୁଭବ କରୁଥିଲା। ସେ ତା ମାଆଙ୍କୁ ପଚାରିଲା, "ତୁ ଆକାଶଙ୍କର ବାପାଙ୍କୁ ଜାଣିଛୁ କି ବୋଉ?" "ନାଇଁ ତ," ଆଖି ତଳକୁ କରି ଜବାବ ଦେଲେ ବିଭାବରୀ। ଶ୍ରେୟାର ମନେହେଲା ବୋଉ ମିଛ କହୁଛି। ବୋଧହୁଏ ସେ କିଛି ଲୁଚାଇବା ଲାଗି ଚେଷ୍ଟା କରୁଛି ତା ପାଖରୁ। ତେଣୁକରି ପ୍ରସଙ୍ଗ ଆଡ଼େଇ ଦେବାକୁ ଯାଇ ସେ ଅମରେନ୍ଦ୍ର ଚୌଧୁରୀଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରିଦେଲା, "ଆଉ କେମିତି ଅଛନ୍ତି ଅଙ୍କଲ? ଏଠିକାର ପରିସ୍ଥିତି ତ ଦେଖୁଛନ୍ତି। ଆମ ଇଣ୍ଡିଆରେ ପରିସ୍ଥିତି କିନ୍ତୁ ବେଶ୍ ଭଲ। ଶୁଣୁଛି ସେଠାରେ ସରକାର ଖୁବ୍ ଜାଗ୍ରତ, ଖୁବ୍ ସଚେତନ ଏଇ କରୋନା ମହାମାରୀକୁ ନେଇ। ତାଙ୍କ ଭିଜନକୁ ମାନିବାକୁ ପଡ଼ିବ। ନିଜ ଲୋକମାନଙ୍କୁ କରୋନା ଦାଉରୁ ରକ୍ଷା କରିବା ଲାଗି ଏବେଠାରୁ ଖୁବ୍ ସୁନ୍ଦର ଭାବରେ ପ୍ଲାନିଂ ଆରମ୍ଭ କରିଦେଲେଣି। ଯାହାହେଉ, ଆପଣଙ୍କ ସାଥିରେ ବୋଉକୁ ପଠାଇ ମୁଁ ଚିନ୍ତାମୁକ୍ତ ହେଲି। ମୋ ବୋଉଟା ଯେମିତି ଆଲୁରି ନା, ସେଥିରେ ପୁଣି ପ୍ରଥମ ଥର ପାଇଁ ଏକୁଟିଆ ଯିବ। ଖୁବ୍ ଟେନସନ୍ ଥିଲା। Thanks, uncle, for relaxing my tension." ହସି ହସି ଆଉ ଥରେ ହାତ ଯୋଡ଼ି ପ୍ରଣାମ ଜଣାଇଲା ଶ୍ରେୟା। ଏଥର ନିଜକୁ ସଜାଡ଼ି ନେଇ ହସି ଉଠିଲେ ଅମରେନ୍ଦ୍ର ଚୌଧୁରୀ। "That's okay. You need not be worried for your mother. From this moment she will be my responsibility. Cheer up, my baby." ଆକାଶକୁ ଲାଗୁଥିଲା ତା ବାପା ବୋଧହୁଏ ଅନୁମାନ କରି ନେଇଛନ୍ତି ଶ୍ରେୟା ଏବଂ ତା ମଧ୍ୟରେ ଥିବା ଅନ୍ତରଙ୍ଗତାକୁ। ସେଥିପାଇଁ ଏମିତି ସହୃଦୟତାର ସହିତ ଆଦରି ନେଇଛନ୍ତି ଶ୍ରେୟାର ଦାୟିତ୍ୱକୁ। ବାପାଙ୍କର ସ୍ଥିତଧୀପଣ ଦେଖି ଆମୋଦିତ ହେବା ସହିତ ନିଜକୁ ଗର୍ବିତ ମନେକଲା ସେ। ଶ୍ରେୟାକୁ ଚାହିଁ ବୁଢ଼ା ଆଙ୍ଗୁଠି ଦେଖାଇ ଆଖି ମିଟିକା ମାରି ଜଣାଇଦେଲା, "My father is a genius." ଲାଜରେ ତଳକୁ ମୁହଁ ପୋତିଲା ଶ୍ରେୟା। ଶ୍ରେୟାର ମା ସେମିତି ଅନ୍ୟମନସ୍କ ହୋଇ ତଳକୁ ମୁହଁ ପୋତି ବସିଥିଲେ। ଆକାଶର ମନେହେଲା ସେ ବୋଧହୁଏ ଶ୍ରେୟାକୁ ନେଇ ଖୁବ୍ ଚିନ୍ତିତ ଅଛନ୍ତି। ତେଣୁ ତାଙ୍କ ପାଖକୁ ଯାଇ ଆଶ୍ୱାସନା ଦେଲା, "ଶ୍ରେୟା ପାଇଁ ଚିନ୍ତା କରୁଛନ୍ତି କି ମାଉସୀ? ମୋଟେ ଚିନ୍ତା କରନ୍ତୁନି। ସେ ଖୁବ୍ ବୁଝିବାର ଝିଅ। ଏଇ କେତେଦିନ ମଧ୍ୟରେ ମୁଁ ଖୁବ୍ ଲକ୍ଷ୍ୟ କରିଛି ତାକୁ। ସେ ଯେକୌଣସି ପରିସ୍ଥିତିରେ ମଧ୍ୟ ସେ ନିଜକୁ ଚଳାଇ ନେଇ ପାରିବ। ଖୁବ୍ ସାହସୀ ଝିଅ ଆପଣଙ୍କର। ଆଉ ବିଶେଷ କିଛି ଅସୁବିଧା ହେଲେ ମୁଁ ତ ଏଇ ପାଖରେ ଅଛି। ଆମର କିଛି ଭାରତୀୟ ବନ୍ଧୁମାନେ ମଧ୍ୟ ଅଛନ୍ତି। ଆମର ଭଲ ମନ୍ଦରେ ସେମାନେ ସାହାଯ୍ୟ କରିବେ।" ଆଖିରୁ ଲୁହ ପୋଛି ଥରଥର କଣ୍ଠରେ କହିଲେ ଶ୍ରେୟାର ମା, "ନାଇଁରେ ବାପା। ଶ୍ରେୟା ମୋର ଖୁବ୍ ସାହସୀ। ମୁଁ ଜାଣେ ମୋର ଆଉ ତା' ଛଡ଼ା କିଏ ଅଛି ଯେ? ତା'ରି ପାଖରେ ଶେଷ ଜୀବନ କାଟିଦେବି ବୋଲି ଭାବି ଘର ଛାଡ଼ି ଦେଶ ଛାଡ଼ି ଆସିଥିଲି। ହେଲେ ବିଧିର ବିଧାନ ବଡ଼ ବିଚିତ୍ର। ମୋତେ ଏଠି ବି ରହିବାକୁ ଦେଲା ନାହିଁ। କିଏ ଜାଣେ ଆଉଥରେ ତାକୁ ଦେଖିପାରିବି କି ନାହିଁ?" ଶ୍ରେୟା ଦୁଇ ହାତରେ ଚାପି ଧରିଲା ମାଆଙ୍କୁ ଆଉ କହିଲା, "ନା ନା, ସେମିତି କାହିଁକି କହୁଛୁ ବୋଉ? ଏଇ ପରିସ୍ଥିତି ସୁଧୁରିଗଲେ ମୁଁ ପୁଣି ଥରେ ତତେ ଆଣିବି ଏଠିକି। ସେତେବେଳକୁ ହୁଏତ ମୋର ପିଆର୍ ମିଳି ସାରିଥିବ। ଏଇଠି ରହିବୁ ତୁ ମୋ ସାଥିରେ। ଆଉ କେହି ତତେ ବାଧ୍ୟ କରି ପାରିବେନି ଇଣ୍ଡିଆ ଫେରିବା ଲାଗି।" ଏଇ ସମୟରେ କାଉଣ୍ଟରରୁ ଘୋଷଣା ଶୁଭିଲା ଯାତ୍ରୀମାନଙ୍କୁ ବୋର୍ଡ଼ିଂ ପାସ୍ ସହିତ ନିର୍ଦ୍ଧାରିତ ପ୍ରବେଶ ଦ୍ୱାରରେ ଉପସ୍ଥିତ ହେବା ପାଇଁ। ନିଜ ନିଜର ବ୍ୟକ୍ତିଗତ ଲଗେଜ୍ ଧରି ଏଥର ଉଠିଲେ ସମସ୍ତେ। ବୋର୍ଡ଼ିଂ ପାସ୍ ଚେକ୍ କରି ଲାଡର ଆଡ଼କୁ ଆଗେଇଗଲେ ଅମରେନ୍ଦ୍ର ଚୌଧୁରୀ ଆଉ ବିଭାବରୀ ରାଉତରାୟ। ନିଜ ଅଜାଣତରେ ବୋହି ଆସୁଥିବା ଲୁହକୁ ହାତରେ ପୋଛି ଘରକୁ ଫେରିବା ପାଇଁ ପାଦ ବଢ଼ାଇଲେ ଆକାଶ ଏବଂ ଶ୍ରେୟା। ଟ୍ୟାକ୍ସିରେ ବସି ଫେରିବା ବେଳକୁ ଆକାଶ କାନ୍ଧରେ ମୁଣ୍ଡ ରଖି ଭୋ ଭୋ ହୋଇ କାନ୍ଦି ପକାଇଲା ଶ୍ରେୟା। କେଜାଣି କାହିଁକି ଆଜି ବୋଉକୁ ମୋଟେ ଛାଡ଼ିବାକୁ ଇଚ୍ଛା ହେଉନଥିଲା ତା'ର। ଫ୍ଲାଇଟ୍ ଭିତରେ ପହଞ୍ଚି ନିଜ ସିଟ୍ ଖୋଜି ଲଗେଜ୍ ସବୁ ବକ୍ସ ଭିତରେ ରଖିବା ପରେ ମୁହଁ ଖୋଲିଲେ ଅମରେନ୍ଦ୍ର, "ଝରକା ପାଖରେ ତତେ ଡର ଲାଗିବନି ତ ବିଭା? ନ ହେଲେ ମୁଁ ସେପଟକୁ ବସିବି। ମୁଁ ଜାଣେ ତତେ ଉଚ୍ଚ ଗଛରେ ବି ଚଢ଼ିବାକୁ କେତେ ଭୟ ଲାଗେ। ଆଉ ଏ ତ କେତେ ହଜାର ଫୁଟ ଉପରେ ଉଡ଼ିବ। ଜୀବନ ବହୁତ କିଛି ସହିବା ପାଇଁ ଶିଖାଇ ଦିଏ ଅମୁ ଭାଇ। ଏତେ ଉତ୍ଥାନ ପତନ ସହି ସାରିଲିଣି ଯେ ଆଉ ମୋତେ କୌଣସି ପରିସ୍ଥିତିରେ ବି ଡର ଲାଗୁନାହିଁ। ତମେ ବ୍ୟସ୍ତ ହୁଅନା, ମୁଁ ଝରକା ପାଖକୁ ବସିଯିବି।" ଅମରେନ୍ଦ୍ର ଲକ୍ଷ୍ୟ କରି କହୁଥିଲେ, ବୟସ ଭାର ଅପେକ୍ଷା ସମସ୍ୟାର ଭାର ବୋଧହୁଏ ଅଧିକ ବୟସ୍କ କରିଦେଇଛି ବିଭାବରୀଙ୍କୁ। ବିଭାବରୀଙ୍କ ପାଖକୁ ଲାଗିପଡ଼ି ବସି ତାଙ୍କର ସିଟ୍ ବେଲ୍ଟ ବାନ୍ଧିଦେବା ପରେ ନିଜର ସିଟ୍ ବେଲ୍ଟ ବାନ୍ଧି ସିଟ୍‌କୁ ଆଉଜି ଆଖି ବନ୍ଦ କରି ବସିପଡ଼ିଲେ ସେ। ବନ୍ଦ ଆଖି ଭିତରୁ ଭାସି ଉଠୁଥିଲା 33 ବର୍ଷ ତଳର ବିଭାବରୀଙ୍କର ସେଇ ଲାଜୁଆ ମୁହଁ।
ଠିକ୍ ଏମିତି ବସ୍‌ରେ ପାଖାପାଖି ବସି ଗାଁକୁ ଫେରିବା ବେଳର କଥା। ଠିକ୍ ଏମିତି ଲାଜୁଆ ହୋଇ ମଥାପୋତି ବସି ରହୁଥିଲା ବିଭାବରୀ। ସେତେବେଳକୁ ବିଭାବରୀ ରେଭେନ୍ସା କଲେଜରେ ଆଇଏରେ ନୂଆ ନୂଆ ନାଁ ଲେଖାଇ ହଷ୍ଟେଲରେ ରହୁଥାନ୍ତି ଆଉ ସେ ରେଭେନ୍ସାରେ ଏମ୍.ଏ. ପଢ଼ିବା ସହିତ ବିଭିନ୍ନ ପ୍ରକାର ପ୍ରଶାସନିକ ସେବା ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରୁଥାନ୍ତି ଜଗନ୍ନାଥ ଛାତ୍ରାବାସରେ ରହି। ପଢ଼ାପଢ଼ି ପାଇଁ ବହୁଦିନ ଧରି ଗାଁରୁ ବାହାରେ ରହୁଥିବା ହେତୁ ଗାଁରେ କାହା ସହିତ ପରିଚିତ ନଥାଏ ସେମିତି। କିନ୍ତୁ ଥରେ ଦୋଳ ଛୁଟିରେ ଗାଁକୁ ଯିବାବେଳେ ହଠାତ୍ 16-17 ବର୍ଷର ଝିଅଟିକୁ ନିଜ ଗାଁ ଷ୍ଟପେଜରେ ଓହ୍ଲାଇବାର ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ ଅମରେନ୍ଦ୍ର। ଝିଅଟି ତାଙ୍କରି ସାଙ୍ଗରେ ବାଦାମବାଡ଼ିରୁ ଉଠିଥିଲା। ସାଲୱାର କମିଜ ପିନ୍ଧା ଚେହେରାରେ ମୁହଁର ସଙ୍କୁଚିତ ଭାବରୁ ବୁଝି ହେଉଥିଲା ଯେ ଏମିତି ଯାତ୍ରା ତା' ଲାଗି ନୂଆ ବୋଲି। ଛାତିରେ ଜାକି ଧରିଥିବା ବହିପତ୍ର ଆଉ ହାତରେ ଧରିଥିବା ଶସ୍ତା ବ୍ୟାଗଟି ଜଣାଇ ଦେଉଥିଲା ସିଏ ସହରକୁ ପଢ଼ିବା ପାଇଁ ଆସିଥିବା ଜଣେ ମଫସଲି ଝିଅ ବୋଲି। ବସ୍‌ରେ ଠିଆ ହୋଇଥିବା ବେଳେ ଅନ୍ୟ ଯାତ୍ରୀମାନଙ୍କର ସ୍ୱେଚ୍ଛାକୃତ ବା ଅନିଚ୍ଛାକୃତ ଅଶାଳୀନ ସ୍ପର୍ଶରେ ଅତିଷ୍ଠ ହୋଇ ପଡ଼ୁଥିବା ବେଳେ ଅମରେନ୍ଦ୍ରଙ୍କର ଦୃଷ୍ଟି ପଡ଼ିଥିଲା ତା' ଉପରେ। ଝିଅଟିର ଅସହଜ ବୋଧକୁ ଲକ୍ଷ୍ୟ କରି ଅମରେନ୍ଦ୍ର ତାକୁ ନିଜର ସିଟ୍‌ଟି ଦେଇ ଉଠିଆସି ଆଗରେ ଠିଆ ହୋଇଥିଲେ ଏବଂ ପରେ ସିଟ୍‌ଟିଏ ପାଇ ପଛରେ ବସିଥିଲେ। ଏବେ ସେଇ ଝିଅଟିକୁ ନିଜ ଗାଁ ଷ୍ଟପେଜରେ ଓହ୍ଲାଇବାର ଦେଖି ଅନୁମାନ କରିନେଲେ ଯେ ସେ ନିଶ୍ଚୟ ତାଙ୍କ ଗାଁ କିମ୍ବା ତାଙ୍କ ଗାଁ ପାଖର ହେବ ନିଶ୍ଚୟ। ଢେଙ୍କାନାଳର ମାଧପୁର ଭଳି ମଫସଲ ଗାଁ, ଯେଉଁଠି ମାଇନର ସ୍କୁଲ ଛଡ଼ା ହାଇସ୍କୁଲଟିଏ ନାହିଁ, ସେଇ ଗାଁରୁ ଝିଅଟିଏ ଯାଇ କଟକରେ ରେଭେନ୍ସା କଲେଜରେ ପଢ଼ିବ ଏଇଟା ଖୁବ୍ ବଡ଼ କଥା ବୋଲି ଭାବୁଥିଲେ ସେ। ସଞ୍ଜ ଗଡ଼ି ସାରିଥାଏ ସେତେବେଳକୁ। ଧୀରେ ଧୀରେ ଅନ୍ଧାର ମାଡ଼ି ଆସୁଥାଏ। ଷ୍ଟପେଜରୁ ତାଙ୍କ ଗାଁ ପ୍ରାୟ ଦେଢ଼ କିଲୋମିଟର ଦୂରରେ। ଗୋହିରୀ ବାଟରେ ଯିବାକୁ ପଡ଼ିବ। ଝିଅଟି ଆଗକୁ ପଛକୁ ଅନେଇ ଧୀରେ ଧୀରେ ଚାଲୁଥାଏ। ଅମରେନ୍ଦ୍ର ଭାବିଲେ ଝିଅଟି ଆଉ ତାଙ୍କୁ ଡରୁନାହିଁ ତ? ସେ ଭାବୁନାହିଁ ତ ଅମରେନ୍ଦ୍ର ତାକୁ ବସ୍‌ରେ ଦୟା ଦେଖାଇଥିଲେ ବୋଲି ଏଇଠି ବସ୍‌ରୁ ଓହ୍ଲାଇ ତାକୁ ଫଲୋ କରୁଛି ବୋଲି? ନିଜ ଭାବନାରେ ନିଜକୁ ଦୋଷୀ ମନେକରି ଆଉ ଟିକିଏ ଆଗେଇଗଲେ ସେ। ଝିଅଟି ଶୁଣିଲା ଭଳି ପାଟି କରି କହିଲେ, "ମୁଁ ମାଧପୁର ବିଘ୍ନରାଜ ଚୌଧୁରୀଙ୍କ ପୁଅ ଅମରେନ୍ଦ୍ର। ରେଭେନ୍ସା କଲେଜରେ ପଢ଼େ। ଦୋଳକୁ ଗାଁକୁ ଆସିଛି। ତୁମେ କିଏ? କୋଉ ଗାଁର?" ଏଥରକ ଝିଅଟି ବୁଲି ଚାହିଁଲା ପଛକୁ। ଫଗୁଣ ଶୁକ୍ଳପକ୍ଷର ଜହ୍ନ ଆଲୁଅରେ ତୋଫା ଦିଶିଲା ଝିଅଟିର ମୁହଁ, ତା'ର ଲମ୍ବା ବେଣୀ ଆଉ ଭୟାତୁର ଆଖି ଦୁଇଟି। ଅମରେନ୍ଦ୍ରର ଛାତି ଭିତରେ ଗୋଟିଏ ଫ୍ରେମରେ କଏଦ ହୋଇ ରହିଥିଲା ସେ ଚେହେରା। ଧଇଁସଇଁ ହୋଇ ଏକ ରକମର ଦୌଡ଼ି ଦୌଡ଼ି ସେ ପହଞ୍ଚିଗଲା ଝିଅଟି ପାଖରେ। ଝିଅଟି ଅଭୟ ପାଇଗଲା ଯେମିତି। ଗତି ମନ୍ଥର ହୋଇ ଯାଇଥିଲା ତା'ର। ସେ ଧୀର କଣ୍ଠରେ କହିଲା, "ମୁଁ ବିଭା, ବିଭାବରୀ ସାମନ୍ତ, ମାଧପୁର ରମାନାଥ ସାମନ୍ତଙ୍କ ଝିଅ। ଏଇ ବର୍ଷ ରେଭେନ୍ସା କଲେଜରେ ଆଇ.ଏ. ପଢ଼ୁଛି। ମୁଁ ବି ଦୋଳକୁ ଆସିଛି ଗାଁକୁ। ଯମୁନା ଦେଠେଇଙ୍କଠାରୁ ଢେର ଶୁଣିଛି ତୁମ କଥା। ହେଲେ ଦେଖି ନ ଥିଲି କେବେ। ତୁମେ ତ କେଉଁ କାଳୁ ଯାଇ ତୁମ ମାମୁଁ ଘରେ କଟକରେ ରହି ପାଠ ପଢ଼ୁଛ। କୋଉ ଦେଖିଛି ଯେ ଚିହ୍ନିବି?" ଜହ୍ନ ଆଲୁଅରେ ଝଲସି ଯାଉଥିଲା ବିଭାବରୀର ସୁନ୍ଦର ହସନ୍ତ ମୁହଁ। ଅମରେନ୍ଦ୍ର ଛାତିରେ ଆହୁରି ଗହୀରିଆ ହୋଇ ଆଙ୍କି ହୋଇ ଯାଉଥିଲା ସେଇ ଛବି। ସେ କିଛି ବି କହୁ ନ ଥିଲା, ଖାଲି ଜଳଜଳ ହୋଇ ଚାହିଁ ରହିଥିଲା ବିଭାବରୀଙ୍କ ମୁହଁକୁ। ଦୁଇ ଯୋଡ଼ା ପାଦ ଏବେ ସମାନ୍ତରାଳ ହୋଇ ଚାଲୁଥିଲେ ଗାଁ ଆଡ଼କୁ। ଗାଁ ମୁଣ୍ଡରେ ବିଭାର ଘର। ସେଇଠି ମୋଡ଼ ବୁଲିଲା ବେଳକୁ ବିଭା କହିଲା, "କୁଞ୍ଜକାନ୍ତଙ୍କ ମନ୍ଦିରରେ ଦେଖାହେବ ଅମୁ ଭାଇ। ଆଉ ଫେରିଲା ବେଳକୁ ସାଥୀ ହୋଇ ଫେରିବା କଟକ। କଥା ତ ନୁହେଁ?" ଗୋଟିଏ ଆଶାର ଦୀପାଳି ଜଳେଇ ଦେଇ ଗଲା ବିଭା। ଅମରେନ୍ଦ୍ରର ଶିରାପ୍ରଶିରାରେ ଗୋଟିଏ ମହକ ଖେଇ ହେଇଗଲା। ସେଇ ମହକରେ ନିଜକୁ ହଜେଇ ଦେଲା ଅମରେନ୍ଦ୍ର। ଘରେ ପହଞ୍ଚିବା ଯାଏଁ ସେଇ ମହକ ଆଚ୍ଛନ୍ନ କରି ରଖିଥିଲା ତାକୁ। 10 ଦୋଳ ଯାଏଁ ପ୍ରତିଦିନ ଭେଟ ହେଉଥିଲା ସେମାନଙ୍କର। କେବେ ମନ୍ଦିର ପ୍ରାଙ୍ଗଣରେ ତ କେବେ ଗାଁ ଆମ୍ବତୋଟା ଭିତରେ। ନିରୁତା ସ୍ନେହରୁ ଆରମ୍ଭ ହୋଇ ସମ୍ପର୍କ ପ୍ରେମ ଯାଏଁ ବିସ୍ତୃତ ହୋଇଥିଲା। ଫେରିବା ବେଳକୁ ଦୁଇ ମନ ଏକାକାର ହୋଇ ସାରିଥିଲା। ଦୁଇଟି ପ୍ରେମପକ୍ଷୀ ପରସ୍ପର ସାନ୍ନିଧ୍ୟ ପାଇବାକୁ ବାରମ୍ବାର ମିଳିତ ହେଉଥିଲେ କେବେ କଲେଜ ହତାରେ ତ କେବେ ରିକ୍ସାରେ ବସି ଜୋବ୍ରା ଆନିକଟ ଯିବା ରାସ୍ତାରେ। କଥା ଥିଲା ଅମରେନ୍ଦ୍ର କିଛି ଗୋଟେ ଚାକିରି ପାଇଲେ ନିଜ ଘରେ ଜଣାଇବେ ସେମାନଙ୍କ ସମ୍ପର୍କ ଆଉ ସେମାନଙ୍କ ବାହାଘର ପାଇଁ ରାଜି କରାଇଦେବେ ତାଙ୍କର ପରିବାରବର୍ଗଙ୍କୁ। ଅନାଗତ ଭବିଷ୍ୟତର ସୁନେଲି ସ୍ୱପ୍ନରେ ବିଭୋର ହୋଇ ରହିଥିଲେ ଦୁହେଁ। କିନ୍ତୁ ବିଧାତାର ନିର୍ଦ୍ଦେଶ ଥିଲା ଭିନ୍ନ। ସେଇ ସମୟରେ ଆସିଥିଲା ରାଜ୍ୟର ନିର୍ବାଚନ। କୁଟିଳ ରାଜନୀତିର ଶିକାର ହୋଇଥିଲେ ମାଧପୁରର ସରଳ ଗ୍ରାମବାସୀମାନେ। ଦୁଇ ଫାଙ୍କ ହୋଇ ଯାଇଥିଲା ମାଧପୁର ଗାଁ। ଗୋଟିଏ ପଟରେ କଂଗ୍ରେସକୁ ସମର୍ଥନ କରୁଥିବା ବିଘ୍ନରାଜ ଚୌଧୁରୀ ଦଳ, ଆଉ ଗୋଟିଏ ପଟରେ ଜନତା ଦଳକୁ ସମର୍ଥନ କରୁଥିଲା ରମାନାଥ ସାମନ୍ତଙ୍କ ଦଳ।
ବନ୍ଧୁତା ପାଲଟିଥିଲା ଶତ୍ରୁତାରେ। ତିକ୍ତତା ପହଞ୍ଚି ସାରିଥିଲା ଚରମ ସୀମାରେ। ଅର୍ଥ ଆଉ କ୍ଷମତା ବଳରେ ବିଜୟ ହୋଇଥିଲା କଂଗ୍ରେସ ପ୍ରାର୍ଥୀଙ୍କର, ହେଲେ ରାଜନୈତିକ ତିକ୍ତତାର ଉତ୍କଟ ହଳାହଳ ଖିନଭିନ କରିଦେଇଥିଲା ଅମରେନ୍ଦ୍ର ଆଉ ବିଭାବରୀଙ୍କର ତମାମ ଜୀବନକୁ। ପୁଅର ସ୍ନେହ ଆଗରେ ନରମ ପଡ଼ିଥିବା ବିଘ୍ନରାଜ ଚୌଧୁରୀ ଏବେ ସଫା ସଫା ମନା କରିଦେଇଥିଲେ, ପୁଅର ବାହାଘର କେବେହେଲେ କରାଇ ଦେବେ ନାହିଁ ଶତ୍ରୁର ଝିଅ ସହିତ। ସେପଟେ ରମାନାଥ ସାମନ୍ତ ମଧ୍ୟ ଅଡ଼ି ବସିଥିଲେ, ଝିଅକୁ କେବେହେଲେ ଦେବେ ନାହିଁ ବିଘ୍ନରାଜ ଚୌଧୁରୀଙ୍କ ଭଳି ଗୋଟିଏ ଅର୍ଥଲୋଭୀ ଟାଉଟର ଘରେ। ନିଜ ନିଜର ଜିଦରେ ଅଟଳ ରହିଥିଲେ ଦୁଇ ପରିବାର ଏବଂ କଟକଣା ଲାଗିଥିଲା ଅମରେନ୍ଦ୍ର ଆଉ ବିଭାବରୀଙ୍କର ମିଳାମିଶା, ଦେଖା ସାକ୍ଷାତ ଉପରେ। ପରସ୍ପରର କୁତ୍ସା ରଟନାରେ ଗାଁ ଉଠୁଥିଲା ପଡ଼ୁଥିଲା। ରମାନାଥ ଲୋକଲଜ୍ଜାରେ ଭୟରେ ଅତିଷ୍ଠ ହୋଇ ଆଇଏ ପରୀକ୍ଷା ଦେବା ବନ୍ଦ କରି ଜୋର ଜବରଦସ୍ତି ନିଜ ପସନ୍ଦର ଜ୍ୱାଇଁ ଯୋଗାଡ଼ କରି ବିବାହ ଦେଇଥିଲେ ବିଭାବରୀଙ୍କୁ। ପରିବର୍ତ୍ତିତ ପରିସ୍ଥିତିରେ ଅତିଷ୍ଠ ହୋଇ ଅମରେନ୍ଦ୍ର ଘର ଛାଡ଼ି ଚାଲିଯାଇଥିଲେ ଦିଲ୍ଲୀ। ପୂର୍ଣ୍ଣ ବିକଶିତ ହେବା ଆଗରୁ ଅଦିନିଆ ଝଡ଼ରେ ବିପର୍ଯ୍ୟୟ ହୋଇଯାଇଥିବା ପ୍ରେମର ନୀଡ଼ଟିଏ। ବିସ୍ଥାପିତ ହୋଇଥିଲେ ପ୍ରେମପକ୍ଷୀ ଦୁଇଟି ସମୟର ଚକ୍ରାବର୍ତ୍ତରେ। କେତେ ବର୍ଷ ତ ନୁହେଁ, କେତେ ଯୁଗ ପରେ ଆଜି ପରସ୍ପରକୁ ଭେଟିଛନ୍ତି ଆକସ୍ମିକ ଭାବରେ ଏକ ଭିନ୍ନ ପରିସ୍ଥିତିରେ। ସମୟର ଏକ ଭିନ୍ନ ମୋଡ଼ରେ। ଫ୍ଲାଇଟ୍ ଟେକ୍ ଅଫ୍ କରିବାର ଘୁଁ ଘୁଁ ଶବ୍ଦରେ ଭୟଭୀତ ହୋଇ ନିଜ ମୁଣ୍ଡକୁ ଅମରେନ୍ଦ୍ରଙ୍କର କାନ୍ଧରେ ଚାପି ଦେଇଥିଲେ ବିଭାବରୀ। ନିଜ ଅଜାଣତରେ ଅମରେନ୍ଦ୍ରଙ୍କର ହାତ ଉଠିଯାଇ ବିଭାବରୀଙ୍କର ମୁଣ୍ଡକୁ ଛୁଇଁଲା। ସ୍ୱତଃସ୍ଫୂର୍ତ୍ତ ଭାବରେ ସ୍ୱରଟିଏ ବାହାରି ଆସିଲା, ଡରନା, ମୁଁ ଅଛି ପରା। ଦୁହିଁଙ୍କ ଆଖିରୁ ଲୁହ ଝରୁଥିଲା। ସେଇଥିରେ ଧୋଇ ନେଉଥିଲା ସମୟର ଦୂରତ୍ୱକୁ। ବିଭାବରୀ ସେମିତି ଆଖି ବନ୍ଦ କରି ଅମରେନ୍ଦ୍ରଙ୍କର କାନ୍ଧରେ ଶୋଇ ରହିଥିଲେ। ଅମରେନ୍ଦ୍ରଙ୍କର ଆଖିରେ ନିଦ ନଥିଲା। ବିଭାବରୀର ଶୂନ୍ୟ ହାତ, ଶୂନ୍ୟ ସୀମନ୍ତ ଦେଖି ଛାତି ଫାଟି ଯାଉଥିଲା ତାଙ୍କର। କେଜାଣି କେତେ କଷ୍ଟ ପାଇଥିବ ବିଭା, କେବେଠାରୁ ଭୋଗିଥିବ ଏଇ ବୈଧବ୍ୟ, କେମିତି ମଣିଷ କରିଥିବ ଶ୍ରେୟାକୁ, କେମିତି ଥିବ ତା'ର ଦାମ୍ପତ୍ୟ ଇତ୍ୟାଦି ଇତ୍ୟାଦି ବିଭିନ୍ନ ପ୍ରଶ୍ନବାଚୀ ମାନେ ତାଙ୍କୁ ଶୁଆଇ ଦେଉନଥିଲେ। ଥରେ ପଚାରି ନେବେ କି ବିଭାକୁ ତା'ର ଅତୀତ? ଭୟ ଲାଗୁଥିଲା କାଳେ ବିଭା ଆହୁରି ଦୁଃଖ ପାଇବ ସେସବୁ ମନେ ପକାଇ। ନା ଥାଉ, ସେ ତ ବିଭାକୁ ସୁଖ ଟିକେ ଦେଇପାରିଲେନି। ଭୀରୁ ପରି ପଛଘୁଞ୍ଚା ଦେଇ ପଳେଇଗଲେ ଦିଲ୍ଲୀ। ଏବେ ତାଙ୍କୁ ଦୁଃଖ ଦେବେ କାହିଁକି? ବରଂ ସିଏ ନିଜ କଥା ଆଗ ତାଙ୍କୁ ଶୁଣେଇବେ। କେମିତି ବୋଉ ତାଙ୍କୁ ନିଜର ରାଣ ନିୟମ ଦେଇ ନିଜର ବଂଶ ରକ୍ଷା କରିବା ଲାଗି ବାଧ୍ୟ କରି ବାହାଘର କରେଇଥିଲା ମୀନାକ୍ଷୀ ସହିତ, ଯିଏ ତାଙ୍କର ପ୍ରଥମ ସନ୍ତାନକୁ ଜନ୍ମ ଦେଇ ଚିରଦିନ ପାଇଁ ଛାଡ଼ି ଚାଲିଗଲା। ଆଉ ସେଇ 2 ମାସର ସନ୍ତାନ ଆକାଶକୁ ସେ ନିଜେ ବାପା ମା ହୋଇ ପାଳିପୋଷି ମଣିଷ କରିଛନ୍ତି। ସେଇ ସଂଘର୍ଷମୟ ଜୀବନର କଥା ଶୁଣେଇବେ ବିଭାବରୀଙ୍କୁ। ମୀନାକ୍ଷୀ ଖୁବ୍ ସୁନ୍ଦର, ଗୁଣର ଥିଲେ ମଧ୍ୟ ଅମରେନ୍ଦ୍ର ତାଙ୍କର ହୃଦୟରେ କେବେ ବି ସ୍ଥାନଟିଏ ଦେଇପାରି ନଥିଲେ ତାଙ୍କୁ। ବାହାଘର ପରେ ପ୍ରଥମ ରାତିରେ ହିଁ ସେ ନିଜର ଅସହାୟତା ଜଣାଇ ଦେଇଥିଲେ ମୀନାକ୍ଷୀଙ୍କୁ। ତାଙ୍କ ହୃଦୟଟି ତାଙ୍କ ପାଖରେ ନାହିଁ, ସେ ଆଉ କାହାକୁ ଦେଇସାରିଛନ୍ତି ବହୁ ପୂର୍ବରୁ। କେବଳ ବୋଉର ରାଣ ନିୟମରେ ବନ୍ଧା ହୋଇ ସେ ବିବାହ କରିଛନ୍ତି। ମୀନାକ୍ଷୀଙ୍କୁ ସେ ସ୍ତ୍ରୀର ମର୍ଯ୍ୟାଦା ଦେବେ, ସମସ୍ତ ଅଧିକାର ମଧ୍ୟ ଦେବେ, ହେଲେ ହୃଦୟରେ ସ୍ଥାନଟିଏ କେବେ ବି ଦେଇପାରିବେନି କହି କ୍ଷମା ମାଗି ନେଇଥିଲେ ଅମରେନ୍ଦ୍ର। ମୀନାକ୍ଷୀ ନୀରବ ରହିଥିଲେ। ସବୁ ଠିକ୍ ଚାଲିଥିଲା ବୋଲି ଅମରେନ୍ଦ୍ରଙ୍କର ମନେ ହେଉଥିଲେ ମଧ୍ୟ ବୋଧହୁଏ ମୀନାକ୍ଷୀଙ୍କର ସେଇ ଅଭାବବୋଧ ହିଁ ତାଙ୍କ ହୃଦ୍ଘାତର କାରଣ ହୋଇଥିଲା। ଏୟାର ହୋଷ୍ଟେସ୍ ଚାହା ନେଇ ଆସିଥିଲା। ଅମରେନ୍ଦ୍ର ହାତ ବଢ଼େଇ ଚାହା ଟ୍ରେ ଧରିଲା ବେଳକୁ ଉଠିଥିଲା ବିଭାବରୀ। ଫ୍ଲାଇଟ୍ ନିର୍ଦ୍ଧାରିତ ବେଗରେ ଚାଲୁଥିବାରୁ ଆଉ ଅସହଜ ବୋଧ ହେଉନଥିଲା ତାକୁ। ଚାହା ସହିତ ବିସ୍କୁଟ ଦୁଇଟି ଖାଇବା ପରେ ସଳଖ ହୋଇ ବସିଲା ବିଭାବରୀ। ଅମରେନ୍ଦ୍ରଙ୍କୁ ଚାହିଁ ପଚାରିଲା, ଆଉ କେମିତି ଅଛ ଅମୁ ଭାଇ? ଭାଉଜ କେମିତି ଅଛନ୍ତି? ମୁଁ ତ ବାହାଘରର ଅନେକ ଦିନ ପର୍ଯ୍ୟନ୍ତ ଗାଁକୁ ଯାଇନଥିଲି। ଶ୍ରେୟାର ଜନ୍ମ ବେଳକୁ ଯିବାବେଳେ ବୋଉ କହୁଥିଲା ଯମୁନା ଦେଠେଇଙ୍କ କଥା। ତୁମେ ତ ରାଗିରୁଷି ଘରୁ ପଳେଇଯାଇ ରହିଥିଲ ଦିଲ୍ଲୀରେ। ପ୍ରଶାସନିକ ସେବା ପରୀକ୍ଷା ମଧ୍ୟ ଦେଉନଥିଲ। ସେଇଠି କୋଉ ଗୋଟେ ବଡ଼ କମ୍ପାନୀରେ ଚାକିରି କରୁଥିଲ। ଦେଠେଇ ତମକୁ ଝୁରି ଝୁରି ଶଯ୍ୟାଶାୟୀ ହେଲେ। ବହୁ କାକୁତି ମିନତି କରି ଡକେଇଥିଲେ ତୁମକୁ। ରାଣ ନିୟମ ଦେଇ ତୁମକୁ ବାହା କରେଇଥିଲେ ରାଧେକୃଷ୍ଣପୁର ଜମିଦାରଙ୍କ ଝିଅ ମୀନାକ୍ଷୀ ସହିତ। ବାହାଘର ପରେ ତୁମେ ପୁଣି ଫେରି ଯାଇଥିଲ ଦିଲ୍ଲୀ। ତା'ପରେ ଆଉ ଆସିନଥିଲ ଗାଁକୁ। ଏ ବର୍ଷ ସେ ବର୍ଷ ହୋଇ ଦଦେଇ ଦେଠେଇ ଦୁହେଁ ଚାଲିଗଲେ। ଗାଁ ଜମିବାଡ଼ି ଭାଗକୁ ଦେଇ ତୁମେ ଗାଁ ସହିତ ସବୁ ସମ୍ପର୍କ ତୁଟେଇଦେଲ। ଆଉ ତା' ପରର ଖବର କିଛି ନାହିଁ ମୋ ପାଖରେ। ମୋ କପାଳରେ ତ କେବେ ସୁଖ ବି ନଥିଲା ଅମୁ ଭାଇ। ବାପା ତାଙ୍କ ଜିଦ୍‌ରେ ଅଟଳ ରହି ମୋତେ ଯାହାଙ୍କ ହାତରେ ଛନ୍ଦି ଦେଇଥିଲେ, ସେ ଥିଲେ ତାଙ୍କ ମାଆଙ୍କର ସାବତ ପୁଅ।
ଭୁବନେଶ୍ୱରରେ ସରକାରୀ ଅଫିସରେ କିରାଣୀ ଚାକିରି କରିଥିଲେ ମୋ ସ୍ୱାମୀ ଜଗତ ନାରାୟଣ ରାଉତରାୟ। ପିଲାଟି ଦିନରୁ ସାବତ ମା'ର ତାଡ଼ନା ସହି ମଣିଷ ହୋଇଥିଲେ ବୋଲି କି କ'ଣ ତାଙ୍କ ହୃଦୟରେ ମାୟା ମମତା ବୋଲି କିଛି ନଥିଲା। ସ୍ତ୍ରୀକୁ କେବଳ ଦେହର ଭୋକ ମେଣ୍ଟାଇବାକୁ ମାଧ୍ୟମଟିଏ ବୋଲି ମନେ କରୁଥିଲେ। ସାବତ ମା ତାଙ୍କ ପିଲାମାନଙ୍କ ସ୍ୱାର୍ଥ ରଖି ବାହାଘର 2 ମାସ ନ ପୂରୁଣୁ ମୋତେ ତାଙ୍କ ସହିତ ପଠାଇଦେଲେ ଭୁବନେଶ୍ୱର। ଘର ଭଡ଼ା ନେଇ ସେଇଠି ରହିଲୁ ଆମେ। ଘରର କିଛି ଦାୟିତ୍ୱ ନ ରହିବାରୁ ସାଙ୍ଗସାଥୀଙ୍କ ମେଳରେ ପଡ଼ି ନିଶାପାଣିର ଅଭ୍ୟାସ କଲେ। ସେଇ ନିଶାପାଣି ଖାଇଗଲା ତାଙ୍କୁ ଅକାଳରେ। ସେତେବେଳକୁ ଶ୍ରେୟା ପଞ୍ଚମ ଶ୍ରେଣୀରେ ପଢ଼ୁଥାଏ। ସଞ୍ଚିତ ଅର୍ଥ ସବୁ ତାଙ୍କ ଚିକିତ୍ସାରେ ଯାଇଥିଲା। ଗାଁରେ ସାବତ ଶାଶୁ ଘରେ ପୂରେଇ ଦେଲେନି। ବାଧ୍ୟ ହୋଇ ଫେରିଲି ଭୁବନେଶ୍ୱର। ତାଙ୍କରି ଅଫିସରେ ଅନୁକମ୍ପାମୂଳକ ଚାକିରିଟିଏ ମିଳିଲା। କ୍ୱାର୍ଟର ବି ମିଳିଲା। ସେଇଠି ଏକା ଏକା ଲଢ଼ିଲି ମୋର ଜୀବନ ଯୁଦ୍ଧ। ଶ୍ରେୟା ନ ଥିଲେ କେବେଠାରୁ ଜୀବନ ହାରି ସାରିଥାନ୍ତି ଅମୁ ଭାଇ। କୋଉ ସୁଖ ଥିଲା ଯେ ଜିଇଁଥାନ୍ତି? ମୋ ପାଇଁ ନୁହେଁ, ଖାଲି ଶ୍ରେୟା ପାଇଁ ଲୁହ ଲହୁ ପିଇ ଜିଇଁଛି। ତାକୁ ଗୋଟାଏ ନିର୍ଭରଶୀଳ ଆଶ୍ରୟ ମିଳିବା ଯାଏଁ ଜିଇଁବାକୁ ପଡ଼ିବ ମୋତେ। ଜନ୍ମ ଦେଇଛି ପରା, କେମିତି ଛାଡ଼ିଦେବି ସେମିତି କୁହ? ସିଇଟିରୁ ଇଞ୍ଜିନିୟରିଂ ପାସ୍ କରି ସେଇଠି ଭୁବନେଶ୍ୱରରେ TCS କମ୍ପାନୀରେ ଚାକିରି ପାଇଲା ଶ୍ରେୟା। ଖୁବ୍ ଉଚ୍ଚାଭିଳାଷୀ ଝିଅ ମୋର। ପିଲାଟି ଦିନରୁ ବାପାକୁ ହରାଇ ଦୁନିଆକୁ ଖୁବ୍ ଚିହ୍ନିଛି ସେ। ଜୀବନକୁ ଖୁବ୍ ପାଖରୁ ଦେଖିଛି। ମୋ ଭଳି ସୁଅ ମୁହଁର ପତ୍ରଟିଏ ହେବ ନାହିଁ ସିଏ। ନିଜର ଅଧିକାରକୁ ସେ ସାବ୍ୟସ୍ତ କରିବ। ଏଠିକାର ପୋଷ୍ଟିଂ ପାଇବା ବେଳେ ମୁଁ ଖୁବ୍ ଡରୁଥିଲି, କିନ୍ତୁ ସେ ସାହସ କରି ଏକା ଏକା ଚାଲିଆସିଲା ସାତ ସମୁଦ୍ର ତେର ନଈ ପାର ହୋଇ ଏଠିକି। 2 ବର୍ଷ ପରେ ମୋର ରିଟାୟାରମେଣ୍ଟ ପରେ ମୋତେ ଆଣିଥିଲା ଏଠିକି ତା ପାଖରେ ରହିବାକୁ। ହେଲେ ମୋର ଦୁର୍ଭାଗ୍ୟ କ'ଣ ମୋ ପିଛା ଛାଡ଼ୁଛି? ଏଇ ଦେଖ, କେମିତି ବାଧ୍ୟ ହେଲି ତାକୁ ଛାଡ଼ି ଫେରିବାକୁ। ଗୋଟେ କଥା କହିବି ଅମୁ ଭାଇ, କିଛି ଖରାପ ଭାବିବନି? ଶ୍ରେୟା ମୋତେ ଆକାଶ ବିଷୟରେ ସବୁ କହିଛି। ସେ ଆକାଶକୁ ତା'ର ଜୀବନସାଥୀ କରିବାକୁ ଚାହେଁ, ଆଉ ଆକାଶ ମଧ୍ୟ ତାକୁ ଖୁବ୍ ଭଲ ପାଏ। ଆଗରୁ ଥରେ ଦୁଇଥର ଆକାଶ ସହିତ ସପିଂ ମଲ୍ରେ ଭେଟ ହୋଇଛି ମୋର। ଶ୍ରେୟା ଚିହ୍ନାଇ ଦେଇଛି ମୋତେ। ତା ଆଖିରେ ଶ୍ରେୟା ପାଇଁ ପ୍ରତିବଦ୍ଧତା ଦେଖିପାରିଛି ମୁଁ। ହେଲେ ଏବେ ଆଉ ସାହସ ହେଉନି ତୁମକୁ ସେମାନଙ୍କ ସୁଖ ମାଗିବା ପାଇଁ। ଆଗରୁ ଆକାଶର ପରିବାର ବିଷୟରେ ବିଶେଷ କିଛି ଜାଣିନଥିଲି। ଏବେ ତୁମକୁ ଦେଖିବା ପରେ ଭାବୁଛି, ମୋ ଶ୍ରେୟା ଆଉ ମୋ ଭଳି ହତଭାଗୀଟିଏ ନୁହେଁ ତ? ସମୁଦ୍ରରେ ଯାଇ ମିଶିବାର ଭାଗ୍ୟ ସବୁ ନଦୀର ନଥାଏ ଅମୁ ଭାଇ। ସେ କଥା ତୁମ ମୋ ବ୍ୟତୀତ ଆଉ ଅଧିକ କିଏ ବୁଝିପାରିବ? ତଥାପି ଶ୍ରେୟାର ପ୍ରେମକୁ ମୁଁ ତମ ପାଖରେ ହାତ ପତେଇ ଭିଖ ମାଗୁଛି ଅମୁ ଭାଇ। ତମେ ସବୁ ଅତୀତକୁ ପାସୋରି ଦେଇ ମୋ ପାଇଁ ଭାଉଜଙ୍କୁ ଟିକିଏ ବୁଝେଇବ। ମୋ ଶ୍ରେୟାର ପଣତରେ ତା'ର ପ୍ରେମକୁ ନିଶ୍ଚୟ ବାନ୍ଧିଦେବ। ମୋତେ କଥା ଦିଅ ଅମୁ ଭାଇ, ଏତିକି କରିବ ମୋ ପାଇଁ? କଇଁ କଇଁ ହୋଇ କାନ୍ଦି ପକାଉଥିଲା ବିଭାବରୀ। ସ୍ତବ୍ଧ ହୋଇ ଶୁଣୁଥିଲେ ଅମରେନ୍ଦ୍ର। ବିଭାବରୀର ଦୁଇ ହାତକୁ ମୁଠାଇ ଧରି ବାଷ୍ପରୁଦ୍ଧ କଣ୍ଠରେ ସେ କହିଲେ, ଆକାଶର ମା ନାହିଁରେ ବିଭା। ସେ ବହୁଦିନରୁ ଆମକୁ ଛାଡ଼ି ଚାଲିଯାଇଛି ଆରପୁରକୁ। ଆହୁରି ଜୋରରେ କାନ୍ଦି ଉଠିଲା ବିଭାବରୀ। ହେ ଈଶ୍ୱର! କ'ଣ ମିଳିଲା ତୁମକୁ ଏମିତି ଆମ ଦୁହିଁଙ୍କୁ ଏତେ ଦୁଃଖ ଦେଇ? ଦୁହିଁଙ୍କ ଲୁହ ଏକାକାର ହେଉଥିଲା। ବଳକା ରାସ୍ତା ଯେମିତି ହାତରେ ହାତ ରଖି କାଟି ଦେଇଥିଲେ ଅମରେନ୍ଦ୍ର ଆଉ ବିଭାବରୀ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଥିଲା ଫ୍ଲାଇଟ୍। ସେଫ୍ଟି ସ୍କ୍ରିନିଂରେ ଜଣାପଡ଼ିଥିଲା ବିଭାବରୀଙ୍କର କରୋନା ସିମ୍ପଟମ୍। ଅମରେନ୍ଦ୍ର ଏୟାରପୋର୍ଟରୁ ଘରକୁ ନ ଯାଇ ସିଧା ପହଞ୍ଚିଥିଲେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ। ବିଭାବରୀଙ୍କୁ ସେଇଠି ଆଡ଼ମିଟ୍ କରି ଫୋନ୍ କରିଥିଲେ ଆକାଶକୁ। ଶ୍ରେୟାର ଯତ୍ନ ନେବା ପାଇଁ ଏବଂ ବ୍ୟସ୍ତ ନ ହେବା ଲାଗି ଅନୁରୋଧ କରିଥିଲେ। 15 ଦିନ କାଳ ସେଇଠି ଚିକିତ୍ସିତ ହୋଇ ଶେଷରେ କରୋନା ଭୂତାଣୁର ଶିକାର ହୋଇଥିଲେ ବିଭାବରୀ। ଅନେକ ଶାରୀରିକ ମାନସିକ ଯନ୍ତ୍ରଣା ଜର୍ଜରିତ ପ୍ରାଣ ତାଙ୍କର ମୁକ୍ତି ଲାଭ କରିଥିଲା ସେଇ ଏମ୍ସ ହସ୍ପିଟାଲର କୋଭିଡ ରୋଗଶଯ୍ୟାରେ। ଅମରେନ୍ଦ୍ର ଦୁଃଖରେ ଭାଙ୍ଗି ପଡ଼ିଥିଲେ ଖବରଟି ଦେଲାବେଳକୁ ଶ୍ରେୟା ଏବଂ ଆକାଶକୁ। ବିନା କାହାରି ଉପସ୍ଥିତିରେ ବିଭାବରୀଙ୍କର ପାର୍ଥିବ ହେବା ଶେଷ ଲୀନ ହୋଇ ଯାଇଥିଲା ବିଦ୍ୟୁତ ଚୁଲିରେ। ତା ସହିତ ସମସ୍ତଙ୍କ ଅଗୋଚରରେ ଲୁଚି ଯାଇଥିଲା ଅଧୁରା ପ୍ରେମ କାହାଣୀଟିଏ। ସମୟ କଡ଼ ଲେଉଟାଉଥିଲା ଆଉ ଗୋଟିଏ ନୂତନ ପ୍ରେମ କାହାଣୀକୁ ସାର୍ଥକ କରିବାର ପ୍ରଚେଷ୍ଟାରେ। ସାଙ୍ଗମାନେ, କାହାଣୀଟି କେମିତି ଲାଗିଲା ଆପଣମାନଙ୍କର ସୁନ୍ଦର ମତାମତ ମୋତେ ଜଣାଇବେ। ଆଉ ଯଦି କାହାଣୀଟି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ, ଯାହାଫଳରେ ମୁଁ ଆଉ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିପାରିବ। ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ।
ରହୁଛି, ପୁଣି ଆସିବି ଆଉ ଗୋଟେ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ। ନମସ୍କାର, ଜୟ ଜଗନ୍ନାଥ।